ଆଳୁ ଖୋଳୁ ଖୋଳୁ ମହାଦେବ। ଜଣେ ଲୋକ କ୍ଷେତରେ ଆଳୁ ଲଗାଇଥିଲା। ଶୀତଦିନ ଆସିଲା, ଆଳୁ ଖୋଳିବା ସମୟ ହୋଇଗଲା। ଦିନେ ସେ ଆଳୁ ଖୋଳୁ ଖୋଳୁ ତା'ର ଖଣତି ଗୋଟିଏ କଠିନ ପଦାର୍ଥରେ ବାଜିଲା। ସେ ତାକୁ ଭଲକରି ଖୋଳି ଦେଖେ ତ ଗୋଟିଏ ଶିବଲିଙ୍ଗ। ଆଳୁ ଖୋଳିବା ଏକ ସାଧାରଣ କାର୍ଯ୍ୟ, ଶିବଲିଙ୍ଗ ବାହାରିବା ଏକ ଅଲୌକିକ ଘଟଣା। ବେଳେବେଳେ ସାଧାରଣ କାର୍ଯ୍ୟ କରୁ କରୁ ଅଲୌକିକ ଘଟଣାର ସନ୍ଧାନ ମିଳିଥାଏ। ସଂସାରରେ ଏପରି ଘଟଣାର ବହୁଳ ଦୃଷ୍ଟାନ୍ତ ମିଳିଥାଏ। ସାମାନ୍ୟ ଚୋରିର ଅନୁସନ୍ଧାନ କରୁ କରୁ ଦେଶଦ୍ରୋହର ସନ୍ଧାନ ମିଳିଯାଏ। ଗୋଟିଏ ଘରେ ବାହାରୁ ତାଲା ପଡ଼ିଛି, କିନ୍ତୁ ଭିତରେ ଆଲୁଅ ଜଳୁଛି, ଲୋକ ଥିବାର ଜଣାଯାଉଛି। ଜଣେ କନେଷ୍ଟବଳର ଏ କଥାରେ ସନ୍ଦେହ ହୁଏ। ଏହି କଥାର ଅନୁସନ୍ଧାନ କରୁ କରୁ ଜାଲ୍ ନୋଟ ଛପା ରାକେଟର ସନ୍ଧାନ ମିଳିଯାଏ। ଜଣେ ସାଧାରଣ ଯୁବତୀର କାର୍ଯ୍ୟକଳାପରେ ସନ୍ଦେହ କରି ପୋଲିସ ଅନୁସନ୍ଧାନ କରୁ କରୁ ସୈନ୍ୟ ବିଭାଗ ପାଇଁ ଅସ୍ତ୍ରଶସ୍ତ୍ର କିଣାରେ ଘଟିଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଲୋକଲୋଚନକୁ ଆସିଯାଏ। ସାମାନ୍ୟ ଗୋଖାଦ୍ୟ ଅପମିଶ୍ରଣ କଥା ଅନୁସନ୍ଧାନ କରୁ କରୁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ତୋଷାରପାତ କରାଯାଉଥିବା ଓ ସେଥିରେ କେତେକ ମନ୍ତ୍ରୀ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଯାଏ। ପୁଣି କିଛି ଜମିବାଡ଼ି ବିକ୍ରି ବିଷୟରେ ଖୋଳତାଡ଼ କରୁ କରୁ ଆଉ ଜଣେ ମନ୍ତ୍ରୀ କରିଥିବା ଦୁର୍ନୀତି ପ୍ରସଙ୍ଗ ପ୍ରକାଶ ପାଇଥାଏ। ଖୁବ୍ ବଡ଼ ବଡ଼ ଅଫିସର, ମନ୍ତ୍ରୀ ପ୍ରଭୃତିଙ୍କ ଦୁର୍ନୀତି ସାମାନ୍ୟ ଘଟଣାରୁ ଧରାପଡ଼ିବାର ବହୁଳ ନଜିର ରହିଛି। ଏହାଛଡ଼ା କୋଇଲା ଖଣି ଖୋଳୁ ଖୋଳୁ ହୀରାର ସନ୍ଧାନ ମିଳିଯାଏ। ଫିମ୍ପି ମାରିବା ଘଟଣାରୁ ପେନିସିଲିନର ଆବିଷ୍କୃତ ହୁଏ। ଚାହା କେଟଲିକୁ ଦେଖୁ ଦେଖୁ ବାକ୍ ଚାଳିତ ଇଞ୍ଜିନ ତିଆରି ସୂତ୍ର ମିଳିଯାଏ। ଯେତେବେଳେ ସାମାନ୍ୟ ଘଟଣା ଅନୁସନ୍ଧାନ କରୁ କରୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଶାଳକାୟ ଘଟଣାର ସନ୍ଧାନ ମିଳିଯାଏ, ଏହିସବୁ କ୍ଷେତ୍ରରେ ଆଳୁ ଖୋଳୁ ଖୋଳୁ ମହାଦେବ ପ୍ରବଚନଟି ପ୍ରୟୋଗ କରାଗଲା। ଆଲୋ ସଖୀ, ଆପଣା ମହତ ଆପେ ରଖି। ଏହି ବିଷୟରେ ଆମେ ଆଲୋଚନା କରିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।